କବିସୂର୍ଯ୍ୟନଗର ଏନ୍ଏସି କାଉନସିଲର ବଡି ପୁରୁଷୋତ୍ତମପୁର ଏନ୍ଏସି ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ପରିଦର୍ଶନ କଲେ। ରାଜ୍ୟ ସରକାରଙ୍କ ଅର୍ଥ ଅନୁଦାନରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ କରାଯାଉଥିବା ଉନ୍ନୟନମୂଳକ କାର୍ଯ୍ୟରେ କିଭଳି ନୂତନ ବୈଷୟିକ କାରିଗରୀ ନକ୍ସାର ଢାଞ୍ଚାରେ କାର୍ଯ୍ୟଶୈଳୀଗୁଡ଼ିକ 2022 ପୌର ନିର୍ବାଚନ ପରେ ପୁରୁଷୋତ୍ତମପୁର ଏନ୍ଏସି ନୂତନ କାଉନସିଲର ତରଫରୁ ଖାସ୍ କରି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼ଙ୍କ ନେତୃତ୍ୱରେ ପୁରୁଷୋତ୍ତମପୁର ଏନ୍ଏସି ଅଞ୍ଚଳରେ ବିଭିନ୍ନ ୱାର୍ଡର ସୌନ୍ଦର୍ଯ୍ୟକରଣ କରିବା ସହିତ ସମସ୍ତ ୱାର୍ଡ ପେଭର ରାସ୍ତାର ନିର୍ମାଣ କରାଯାଇଛି। କାଉନସିଲ ଗଠନର ଦେଢ଼ ବର୍ଷ ମଧ୍ୟରେ ପୁରୁଷୋତ୍ତମପୁର ଏନ୍ଏସିରେ ଏହିଭଳି ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବାରୁ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଜନସାଧାରଣ ମାନେ ପୁରୁଷୋତ୍ତମପୁର ଏନ୍ଏସି ପ୍ରଶଂସାରେ ପୋତି ଦେଉଛନ୍ତି। ଆଜି କବିସୂର୍ଯ୍ୟନଗର ଏନ୍ଏସି ତରଫରୁ ପୁରୁଷୋତ୍ତମପୁର ଏନ୍ଏସି ଗସ୍ତ କରିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରସନ୍ନ ଦାସ। ଏହି ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ ସାହୁ, ପୂର୍ବତନ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁଙ୍କ ସହ ସମସ୍ତ କାଉନସିଲରମାନେ ପୁରୁଷୋତ୍ତମପୁର ଏନ୍ଏସି ଅଞ୍ଚଳକୁ ଗସ୍ତ କରି ବିଭିନ୍ନ ବିକାଶମୂଳକ ଉନ୍ନୟନମୂଳକ କାର୍ଯ୍ୟର ମାନ ଦେଖି ଖୁସି ବ୍ୟକ୍ତ କରି ପ୍ରଶଂସା କରିଥିଲେ। ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପ୍ରିୟଙ୍କା ଗୌଡ଼, ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, କାଉନସିଲର ଅଶୋକ କୁମାର ମାଙ୍କଡ଼ଙ୍କ ସହିତ ମୁକ୍ତାର ସଂଗ୍ରାମ କେଶରୀ ନାୟକ, ଯନ୍ତ୍ରୀ ବରୁଣ କୁମାର ବେହେରା, ବରିଷ୍ଠ କିରାଣୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ପରିମଳ ବିଭାଗର ଏକ୍ସପର୍ଟ ସତୀଶ କୁମାର ପାଣିଗ୍ରାହୀ ପ୍ରମୁଖ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ।
ଉତ୍ସାହ ଦେଇଛି। ଆମ ସହରରେ ଯଦିଓ କିଛିଟା ହେଇଛି, ତଥାପି ଆମେ ଆହୁରି ଏଠି ସବୁ ଦେଖିବା ପରେ ଆମେ ଯେଉଁ ପ୍ରେରଣା ନେଇକି ଯାଉଛୁ, ଯେଉଁ ଅନୁଭୂତି ନେଇକରି ଗଲୁ, ତାକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ ଏବଂ ଆମ ସହରକୁ ମଧ୍ୟ ଏଭଳି ଏକ ସୁନ୍ଦର ସହରରେ ପରିଣତ କରିବା ପାଇଁ ଉଦ୍ୟମ କରିବୁ। ଏବଂ ଏଠିର ଯେଉଁ କାଉନସିଲ୍ ବଡ଼ି ଅଛି, ସେମାନଙ୍କର ଯେଉଁ ଏକନିଷ୍ଠ ଏବଂ ଉଦ୍ୟମ ଏବଂ ସେମାନଙ୍କର ଯେଉଁ ଇଏ କାର୍ଯ୍ୟ ଆମକୁ ବଡ଼ ଖୁସି ଲାଗିଲା ଏବଂ ତାଙ୍କୁ ଧନ୍ୟବାଦ ଦେଇକରି ଆମେ ଏଇଠୁ ବିଦାୟ ନେଉଛୁ। କାହିଁକିନା ଆମେ ପିଲାଦିନୁ ଆସିଛୁ, ଏବାଟେ ଯିବା ଆସିବା କରୁଛୁ ସବୁବେଳେ, କିନ୍ତୁ ଦେଖିଛୁ ଏ ସହର କ'ଣ ଥିଲା ଏବଂ ଆଜି କ'ଣ ହେଇଛି। ଏବଂ ଆଜିର ଯେଉଁ ଉନ୍ନତି ଆମେ ଦେଖିଲୁ, ବିକାଶ ଦେଖିଲୁ, ଆମକୁ ବଡ଼ ଖୁସି ଲାଗିଲା ଏବଂ ଆମକୁ ଏଇଟା ଗୋଟେ ଆମ ପାଇଁ ବୋଲି ଗୋଟେ ପ୍ରେରଣା। ଏବଂ ଆମେ ଯାହା ହଉ ଆମେ ଜଣେ ଦକ୍ଷ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ପାଇଛୁ। ଆଶା କରୁଛୁ ଆମେ ମଧ୍ୟ ତାଙ୍କର ଯେଉଁ ସବୁ ଅନୁଭୂତି ରହିଛି ବିଭିନ୍ନ ଇଏ ଏନ୍ଏସିର ଇଏ ଆସିକିରି ସେ ଆସିଛନ୍ତି, ତେଣୁ ଆମେ ମଧ୍ୟ କିଛି କରିବୁ। ଏବଂ ଆମେ ସେଥିପାଇଁ ବୋଲିକି ଆମେ ଏନ୍ଏସି ପୁରୁଷୋତ୍ତମପୁର ଏନ୍ଏସିର ସମସ୍ତ କାଉନସିଲର ଏବଂ ଅଧ୍ୟକ୍ଷ ଅଧ୍ୟକ୍ଷା ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଆମ ପାଇଁ ଏଇଟା ଗୋଟେ ପ୍ରେରଣା ହେବ।
ମ୍ୟାଡ଼ାମ୍, ଆପଣ ତ କବି ସୂର୍ଯ୍ୟନଗର ଅଧ୍ୟକ୍ଷା, କ'ଣ କହିବେ? ଆଜି ପୁରୁଷୋତ୍ତମପୁର ଏନ୍ଏସିକି ବୁଲି ଆସିଛନ୍ତି, କ'ଣ କହିବେ ତାପରେ?
ଆମେ ପୁରୁଷୋତ୍ତମପୁର ଏନ୍ଏସି ବୁଲିବା ପାଇଁ ଆସିଛୁ। ଯେଉଁ ସହରର ଡେଭଲପମେଣ୍ଟ କାର୍ଯ୍ୟ ଉପରେ ଆମେ ପରିଦର୍ଶନ କରିବା ପାଇଁ ଆସିଥିଲୁ। ଆମ ଏନ୍ଏସିର ଇଓ ସାର୍ ଆଉ ସମସ୍ତ କାଉନସିଲର ବଡ଼ି ଆସିଥିଲୁ। ଏନ୍ଏସିର ଚେୟାରମ୍ୟାନ୍ ଏବଂ ପୁରୁଷୋତ୍ତମପୁର ଏନ୍ଏସିର ଚେୟାରମ୍ୟାନ୍ ଏବଂ କାଉନସିଲର ବଡ଼ିଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକି ନା ଏବେ ଇଲେକ୍ଟେଡ଼ ହେଇକି ଦେଢ଼ ବର୍ଷ ଭିତରେ ବହୁତ କିଛି ଡେଭଲପମେଣ୍ଟ କାର୍ଯ୍ୟ କରିଛନ୍ତି ପୁରୁଷୋତ୍ତମପୁରର। ଆଉ ପରିଦର୍ଶନ କରିବୁ। ଆଉ ଯେଉଁ ଏନ୍ଏସିରେ ଯାହା ବି ଡେଭଲପମେଣ୍ଟ ହେଇଛି, ଆମେ ନିଶ୍ଚିତ ଭାବେ ଆମ କବିସୂର୍ଯ୍ୟନଗର ଏନ୍ଏସିର ମଧ୍ୟ ତାଠୁ ଅଧିକ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବୁ।
ଭଲ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ପାଇଛନ୍ତି, ନିଶ୍ଚିତ ଭାବରେ ଆଗକୁ ରଖିବେ କି, ଆଶା ରଖିବେ କି କବି ସୂର୍ଯ୍ୟନଗର ଡେଭଲପମେଣ୍ଟ କରିବେ?
ହଁ, ନିଶ୍ଚିତ ଭାବରେ ଆଶା ରଖିବୁ।
କଲେ କ'ଣ କହିବେ?
ଆମର କବିସୂର୍ଯ୍ୟନଗର ଇଓ ସାର୍ ହିଁ ଆମକୁ ପରିଦର୍ଶନ କରିବା ପାଇଁ ଆଣିଛନ୍ତି, ଯାହାଦ୍ୱାରା ଯେଉଁ ସାନିଟେସନ୍ ହଉ କି ନହେଲେ ଡେଭଲପମେଣ୍ଟାଲ କାର୍ଯ୍ୟ ହଉ, ସେ ଯାହା ପରିଦର୍ଶନ କଲା ପରେ ଆମ ଏନ୍ଏସିର ବି ଉନ୍ନତି କରିବା ପାଇଁ ଆମେ ଆଗେଇ ନେବୁ।
ନିର୍ବାହୀ ଏନ୍ଏସିର ଅଧିକାରୀ ପ୍ରସନ୍ନ କୁମାର ଦାସ, କ'ଣ କହିବେ ସାର୍, ଆଜି ଯେଉଁ ପୁରୁଷୋତ୍ତମପୁର ଏନ୍ଏସି କି ଆସିଛନ୍ତି ତାର ସବୁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ଦେଖିବା ପାଇଁ?
ନାଇଁ, ପୁରୁଷୋତ୍ତମପୁରର ବହୁତ ବଢ଼ିଆ ସାନିଟେସନ୍ ୱାର୍କ ବହୁତ ବଢ଼ିଆ ହେଉଛି। ଡେଭଲପମେଣ୍ଟ ତ ଚାଲିଛି। ସରକାରଙ୍କର ଏଇ ଯେଉଁ ଡେଭଲପମେଣ୍ଟ ଗୋଟେ ପ୍ରକ୍ରିୟା, ଏଇ ପ୍ରକ୍ରିୟାକୁ ପୁରା ସାକାର କରିଛନ୍ତି ପୁରୁଷୋତ୍ତମପୁର ଏନ୍ଏସି। ଆଉ ବିଶେଷ କରି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଗୋଟେ one of the best dynamic officer, executive officer ପୁରୁଷୋତ୍ତମପୁରରେ ଯିଏ ଅଛନ୍ତି, Mister Mishra is the best dynamic officer. ମାନେ ମୁଁ ତାଙ୍କ ପାଖରେ ବହୁତ ଇଏ କରୁଛି, କୃତଜ୍ଞତା ଜ୍ଞାପନ କରୁଛି, ଯେହେତୁ ଏଇଟା ପୁରୁଷୋତ୍ତମପୁର ମୋ ଗାଁ, ଏତିକି ବହୁତ କମ୍ ଦିନ ଭିତରେ ଏତେ ବଢ଼ିଆ ଡେଭଲପମେଣ୍ଟ ଆଉ ସାନିଟେସନ୍ ଏତେ ବଢ଼ିଆ ହେଇଛି।
ଯେଉଁଟା ପାଇଁ ମୁଁ ମୋର କାଉନସିଲ୍ ବଡ଼ିକୁ ମୁଁ ଏଗୁଡ଼ାକ ସବୁ ଏଇଟା ନାହିଁ, ଆମେ ପୁରା ହୋଲ୍ ଗଞ୍ଜାମ ଡିଷ୍ଟ୍ରିକ୍ଟ ଏମିତି ବୁଲିବୁ, ଦେଖିବୁ। ବହୁତ ସରକାରଙ୍କର ବହୁତ ଉନ୍ନତିମୂଳକ କାର୍ଯ୍ୟ ସବୁ ଜାଗାରେ ଚାଲିଛି, ଆମର ବି ଚାଲିଛି। ଏଗୁଡ଼ାକ ଆମର କାଉନସିଲ୍ ଦେଖିଲେ କ'ଣ ହେବ ନା, ଆମର କାଉନସିଲରମାନଙ୍କ ଭିତରେ ଗୋଟେ ଏନ୍ଥୁସିଆଜମ୍ ଇଏ କ୍ରିଏଟ୍ ହେବ, ଆଉ ଯେଉଁଟାକି କବିସୂର୍ଯ୍ୟନଗରକୁ ଆଉ ଟିକେ ଆଗକୁ ନେବା ପାଇଁ ସମସ୍ତଙ୍କର ଇଣ୍ଟରେଷ୍ଟଟା, କାଉନସିଲର ଇଣ୍ଟରେଷ୍ଟଟା ହେବ, ଆଉ ପବ୍ଲିକକୁ ସେମାନେ ବି ସଚେତନ କରିବେ। ଧନ୍ୟବାଦ।
ନଗର ମଧ୍ୟ କିଛି ଇମ୍ପ୍ଲିମେଣ୍ଟ କରିବୁ ବୋଲି?
ହଁ, ସବୁ ULB ହେଇପାରିବ। ମୋର ଏଇ ସେକ୍ଟରରେ, ମୁଁ ଏଇ କେଡ଼ରର ଲୋକ, ULB କେଡ଼ରର ଲୋକ। ମୁଁ ଏଇଠି 31 ଇୟର୍ସ ସର୍ଭିସ୍ ମୋର ହେଲାଣି, ମୋର ଏକ୍ସପିରିଏନ୍ସ ହେଲାଣି। ମୋର ଯାହା ଏକ୍ସପିରିଏନ୍ସରେ ମୁଁ ଯେତିକି ଜାଣିଛି, ସବୁ ULBକୁ ଏଇଭଳିଆ କରି ହେଇପାରିବ, କିନ୍ତୁ ସେଥିରେ ସହଯୋଗ ଦରକାର କାଉନସିଲର ମାନଙ୍କର, ଆମର କାଉନସିଲ ବଡ଼ିର ଆଉ ପବ୍ଲିକର।
ହଁ ସାର୍, ଆପଣ ତ କବିସୂର୍ଯ୍ୟନଗର ଉପାଧ୍ୟକ୍ଷ ବିକ୍ରାନ୍ତ ବାବୁ, କ'ଣ କହିବେ? ଆଜି ପୁରୁଷୋତ୍ତମପୁର ଆସିଥିଲେ ଏନ୍ଏସିର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ଦେଖିବା ପାଇଁ, କ'ଣ ଅନୁଭବ କଲେ, କ'ଣ କହିବେ?
ଆଜି କବିସୂର୍ଯ୍ୟନଗର ଏନ୍ଏସି ତରଫରୁ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ରଖାହେଇଛି, ଯେଉଁଟାକି ଆମେ ଆଜି ପୁରୁଷୋତ୍ତମପୁର ଏନ୍ଏସିକୁ ଭିଜିଟ୍ କରିବାକୁ ଆସିଛୁ। ଏଇଠି ଆମେ ଗୋଟେ ବର୍ଷ ଭିତରେ ଯାହା ଡେଭଲପମେଣ୍ଟ କାମ ଦେଖିକି ଆସିଛୁ, ସେଇଟାରୁ କିଛି ପ୍ରେରିତ ହେଇକରି ଆମର ସମସ୍ତ କାଉନସିଲର ଏବଂ ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କ ସହିତ ଏକ୍ଜିକ୍ୟୁଟିଭ୍ ହେଇକରି, ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଏକାଠି ହୋଇକରି ଆମେ କେମିତି କବିସୂର୍ଯ୍ୟନଗରକୁ ବି ଡେଭଲପକୁ ଆଗକୁ ବଢ଼େଇବୁ, ସେଇଥିପାଇଁ ଗୋଟିଏ ପଦକ୍ଷେପ ନେବା ପାଇଁ ଆମେ ଆଗକୁ ଆସିଛୁ। ସେଇ ଭଲ ଲାଗିଲା। ବହୁତ ଗୁଡ଼ା ଏନଫୋର୍ସମେଣ୍ଟ ଏରିଆକୁ ବି ହାତକୁ ନେଇକରି ଡେଭଲପମେଣ୍ଟ କରାହେଇଛି, ଯେଉଁଟାକି ଅନୟୁଜେବଲ୍ ଜାଗାକୁ ବି ଡେଭଲପମେଣ୍ଟ କରାହେଇଛି। ବହୁତ ଜାଗାରେ, ମାନେ ବହୁତ ଗୁଡ଼ା ଯେଉଁ ଯେଉଁ ଜାଗାକି ଡେଭଲପ୍ ହେଇପାରୁନଥିଲା, ସେ ଜାଗାକୁ କରାହେଇଛି। ସେଇଟା ବହୁତ ବହୁତ ଖୁସି ଲାଗିଲା। ଆମେ ବି ଚେଷ୍ଟା କରିବୁ, ଆମର ବି ବହୁତ ଗୁଡ଼ାକ ଏନକ୍ଲୋଜମେଣ୍ଟ ଜାଗା ଗୁଡ଼ାକ ଅଛି, ଆମେ ବି ସେଗୁଡ଼ାକୁ ଡେଭଲପ୍ କରିବୁ।
ନିଶ୍ଚୟ ପୁରୁଷୋତ୍ତମପୁର ଏନ୍ଏସିର ଡେଭଲପମେଣ୍ଟ କାମ ଦେଖି ଆପଣ ବହୁତ ଖୁସି ହେଇଛନ୍ତି?
ନିଶ୍ଚିତ ଭାବରେ। ଯଦି ଯିଏ ଯାହାକୁ ବି ପଚାରିବେ, ଗୋଟେ ବର୍ଷ ତଳେ ପୁରୁଷୋତ୍ତମପୁରର ଭିଜନ ଯେମିତି ଥିଲା, ଏବେ ଯାହା ଅଛି, ସମସ୍ତେ କହିପାରିବେ ଯେ ନିଶ୍ଚିତ ଭାବରେ ଏବେ ଏକ ଉନ୍ନତିର ଆଗରେ ପହଞ୍ଚୁଛନ୍ତି।
ଆପଣ ତ ଜଣେ ଭଲ ଇଓକୁ ଏବେ ବର୍ତ୍ତମାନ ପାଇଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ କବିସୂର୍ଯ୍ୟନଗର ଡେଭଲପମେଣ୍ଟ କରିବେ ବୋଲି ଚିନ୍ତା କରିବେ?
ନିଶ୍ଚୟ। ଆମର ଏବେ ଯେଉଁ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ଆସୁ ଆସୁ ବହୁତ ଗୁଡ଼ା କାମ ହାତକୁ ନିଆହେଲାଣି, ବହୁତ ଗୁଡ଼ା କାମ ଚାଲିଛି।
ପୁରୁଷୋତ୍ତମପୁର ସୋନାଲି ପ୍ରଧାନଙ୍କ ରିପୋର୍ଟ, କିଷାନ ଓଡ଼ିଆ।
ନିଶ୍ଚିତ ଭାବରେ ଆମେ ଆଗକୁ ବହୁତ ଗୁଡ଼ା କାମ କରିବୁ।